ବାରିପଦା ସହର ମୁଖ୍ୟ ବଜାର ଏମ୍ପିକେ ବାଳିକା ବିଦ୍ୟାଳୟ ସମ୍ମୁଖରେ ଆଜି ସକାଳ ସମୟରେ ଏକ ଇଲେକ୍ଟ୍ରୋନିକ ଦୋକାନରେ କୌଣସି କାରଣବଶତଃ ନିଆଁ ଲାଗିଯିବାରୁ ଦୋକାନଟି ସମ୍ପୂର୍ଣ୍ଣ ଜଳିଯାଇଛି। ଏହା ସହ ଦୋକାନ ପାର୍ଶ୍ୱରେ ଥିବା ଏକ ଛୋଟ ଦୋକାନର ମଧ୍ୟ ଆଂଶିକ କ୍ଷୟକ୍ଷତି ହୋଇଛି। ଘଟଣାସ୍ଥଳରେ ଚାରୋଟି ଦମକଳ ଗାଡ଼ି ନିୟୋଜିତ ହୋଇଛନ୍ତି। ସୂଚନା ଅନୁସାରେ ଆଜି ସକାଳ 6ଟା ସମୟରେ ବାରିପଦା ମୁଖ୍ୟ ବଜାରସ୍ଥିତ କେକେ ଏଣ୍ଟରପ୍ରାଇଜ ନାମକ ଦୋକାନରେ କୌଣସି କାରଣବଶତଃ ସର୍ଟ ସର୍କିଟ ଯୋଗୁଁ ଦୋକାନରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ଦୋକାନରୁ ଧୂଆଁ ବାହାରୁଥିବା ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ନିଆଁର ଭୟାବହ ଏତେ ଥିଲା ଯେ ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିପାରୁନଥିଲେ। ନିଆଁ ଲିଭାଇବା ପାଇଁ ଚାରୋଟି ଗାଡ଼ି ନିୟୋଜିତ ହୋଇଥିଲା, କିନ୍ତୁ ନିଆଁକୁ ଆୟତ୍ତ କରିପାରିନଥିଲେ। ଦୋକାନ ପାର୍ଶ୍ୱରେ ଥିବା ଏକ ଛୋଟ ଦୋକାନ ଓ ଏକ ଡ୍ରେସ୍ ଦୋକାନରେ ମଧ୍ୟ ଆଂଶିକ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ତେବେ ମାଲିକଙ୍କ ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି, ପ୍ରାୟ 40 ଲକ୍ଷ ଟଙ୍କାର ଇଲେକ୍ଟ୍ରୋନିକ ସାମଗ୍ରୀ କ୍ଷୟକ୍ଷତି ହୋଇଛି। ଦୋକାନ ଭିତରେ ଥିବା ସମସ୍ତ ଇଲେକ୍ଟ୍ରୋନିକ ସାମଗ୍ରୀ ଗୁଡ଼ିକ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବିଭାଗର ଚାରୋଟି ଗାଡ଼ି ସହ 12 ଜଣ କର୍ମଚାରୀ ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି ବୋଲି କହିଛନ୍ତି ଅଗ୍ନିଶମ ଅଧିକାରୀ ବିଶ୍ୱନାଥ ମୁଣ୍ଡା। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।